ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସନ୍ତୁ ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ବିରୋଧୀଙ୍କ ଚାପରେ ମୁଣ୍ଡ ନୁଆଇଲେ ସରକାର। ସିଡ୍ୟୁଲ ଅଞ୍ଚଳରେ 15ରୁ କମ୍ ପିଲା ଥିଲେ ମିଶ୍ରଣ ହେବ ସ୍କୁଲ, 3000କୁ କମିବ ସ୍କୁଲ ସଂଖ୍ୟା। ସେପଟେ ସରକାରଙ୍କ ଶିକ୍ଷାନୀତିକୁ ସମାଲୋଚନା କଲେ ବିରୋଧୀ, ମୁଣ୍ଡ ନୁଆଇଲେ ସରକାର। ବିଧାନସଭାରେ ଥମିଲା ହାଜତ ତାତି, ମୋସନ ମାଧ୍ୟମରେ ହେଲା ସ୍କୁଲ ପ୍ରସଙ୍ଗରେ ଚର୍ଚ୍ଚା। ବିଜେପିର ଚେତାବନୀ, ପୁଣି କମ୍ପିବ ଗୃହ। କଂଗ୍ରେସ କହିଲା ଭିନ୍ନ ମୋଡ଼ ଦେବାକୁ ଉଦ୍ୟମ କରୁଛନ୍ତି ସରକାର। ବିଜେଡିର ଯୁକ୍ତି, ଦୋଷୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ରାତି ପାହିଲେ ଅଁଳା ନବମୀ, ସାକ୍ଷୀଗୋପାଳ ମନ୍ଦିରରେ 144 ଧାରା ଜାରି। ଚନ୍ଦନ ପୋଖରୀଠାରୁ ସିଦ୍ଧ ବକୁଳ ଯାଏଁ କଟକଣା। ରାଧାପାଦ ଦର୍ଶନ କରିପାରିବେନି ଶ୍ରଦ୍ଧାଳୁ। ସେପଟେ 25ରୁ କୋଭିଡ ନିୟମରେ କଟକରେ ଚାଲିବ କାର୍ତ୍ତିକେଶ୍ୱର ପୂଜା। ରାଜଧାନୀରେ ଯୌନ ପିପାସୁଙ୍କ କାରନାମା, ଦୁଷ୍କର୍ମ ପରେ ମାନସିକ ବିକାରଗ୍ରସ୍ତ ମହିଳା ହେଲେ ଗର୍ଭବତୀ। ସ୍ୱେଚ୍ଛାସେବୀଙ୍କ ଦ୍ୱାରା ଉଦ୍ଧାର ପରେ ହସ୍ପିଟାଲରେ ଭର୍ତ୍ତି। ଅପରାଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ପୁରୀ ଏସ୍ପି ଭାବେ ଦାୟିତ୍ୱ ନେଲେ ବିଶାଲ ସିଂ। ପତିତପାବନକୁ କଲେ ଦର୍ଶନ, କହିଲେ ଗାଇଡଲାଇନ ଅନୁଯାୟୀ ଚାଲିଛି ହାଜତ ମୃତ୍ୟୁ ମାମଲାର ତଦନ୍ତ। ସେପଟେ ବିଦାୟୀ ଏସ୍ପି ଅଖିଳେଶ୍ୱରଙ୍କ ବଦଳିର ପ୍ରତିବାଦ, ବିଭିନ୍ନ ସଂଗଠନ ପକ୍ଷରୁ ଶୋଭାଯାତ୍ରା। ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। 24 ଘଣ୍ଟାରେ ନେବ ଅବପାତର ରୂପ। ସାମୁଦ୍ରିକ ଝଡ଼ରେ ପରିଣତ ହେବା ସମ୍ଭାବନା। 10 ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା, ୟେଲୋ ୱାର୍ଣ୍ଣିଂ ଜାରି। ଏବଂ 24 ଘଣ୍ଟାରେ ଚିହ୍ନଟ ହେଲେ 638 ନୂଆ ପଜିଟିଭ୍। କ୍ୱାରେଣ୍ଟିନ୍ରୁ 373, ଲୋକାଲ କେସ୍ରୁ 265। ସେପଟେ ଦିନକରେ ଗଲା 15 ଜୀବନ। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 1640କୁ ବୃଦ୍ଧି। ଆସିବା ସମ୍ପୂର୍ଣ୍ଣ ଖବରକୁ। ଶେଷରେ ବିରୋଧୀଙ୍କ ଚାପରେ ମୁଣ୍ଡ ନୁଆଇଲେ ସରକାର। ସିଡ୍ୟୁଲ ଅଞ୍ଚଳରେ ଏଣିକି 20 ନୁହେଁ 15ରୁ କମ୍ ଛାତ୍ରଛାତ୍ରୀ ଥିଲେ ସେ ସ୍କୁଲକୁ ମିଶ୍ରଣ କରାଯିବ। ସେହିଭଳି ସ୍କୁଲ ସଂଖ୍ୟା ପାଖାପାଖି 3000କୁ ଖସିପାରେ ବୋଲି କହିଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ସେପଟେ ସରକାରଙ୍କ ସ୍କୁଲ ନୀତିକୁ ସମାଲୋଚନା କରିଛନ୍ତି ବିରୋଧୀ।
ସ୍କୁଲ ବନ୍ଦ ପ୍ରସଙ୍ଗରେ ବିରୋଧୀଙ୍କ ଆଗରେ ମୁଣ୍ଡ ନୁଆଇଲେ ସରକାର। ସିଡ୍ୟୁଲ ଅଞ୍ଚଳରେ ଏଣିକି 20 ନୁହେଁ 15ରୁ କମ୍ ଛାତ୍ରଛାତ୍ରୀ ଥିଲେ ଏହି ବିଦ୍ୟାଳୟ ହେବ ମିଶ୍ରଣ। ନୂଆ ନିଷ୍ପତ୍ତି ଯୋଗୁଁ ରାଜ୍ୟରେ ସ୍କୁଲ ସଂଖ୍ୟା ଖସିବ 3000କୁ। ସ୍କୁଲ ବନ୍ଦକୁ ନେଇ ବିଧାନସଭାରେ ସରଗରମ ଆଲୋଚନା ପରେ ନରମିଥିଲେ ସରକାର। ସରକାରୀ ଦଳର ମୁଖ୍ୟ ସଚେତକ ବିବୃତ୍ତି ରଖିଥିଲେ, ସ୍କୁଲକୁ ବନ୍ଦ କରାଯାଇ ନାହିଁ, ମିଶ୍ରଣ କରାଯାଇଛି। ଯଦି କାହାର ଅଭିଯୋଗ ରହିଛି ତେବେ ସେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିରେ ଅଭିଯୋଗ କରିପାରିବେ ବୋଲି କହିଥିଲେ ବିଧାୟିକା ପ୍ରମିଳା ମଲ୍ଲିକ। ବିରୋଧୀ ଦଳ ଉପନେତା ସ୍କୁଲ ବନ୍ଦକୁ ନେଇ ଉଦ୍ବେଗ ପ୍ରକାଶ କରିଥିବା ବେଳେ ଜିଲ୍ଲାସ୍ତରୀୟ କମିଟିରେ ବିଧାୟକଙ୍କୁ ସାମିଲ କରିବାକୁ ଦାବି କରିଥିଲେ କଂଗ୍ରେସ ବିଧାୟକ ଦଳ ନେତା। ସେପଟେ ସ୍କୁଲ ମିଶ୍ରଣ ପ୍ରସଙ୍ଗ ଉପରେ କେନ୍ଦ୍ର ଉପରେ ଦୋଷ ଲଦିଥିଲେ ବିଜେଡି।
ବାସ୍ତବ କ୍ଷେତ୍ରକୁ ନ ଯାଇ ବିଧାୟକ ଭାବରେ ଆମକୁ କ'ଣ ଦୁଇଟା ଚିଠି ଦେଇଛନ୍ତି ବୋଲି କହୁଛନ୍ତି। ଆମେ ତ ଗୋଟେ ବି ଚିଠି ପାଇନୁ, ନା କଲେକ୍ଟର, ନା ବିଓ, ନା ଡିଓ, ନା କିଏ ଆମକୁ କନସଲ୍ଟ କରୁଛି। ଆମେ ଲୋକଙ୍କର ସମସ୍ୟାକୁ ଉତ୍ଥାପନ କରିବା ପାଇଁ ପ୍ରତିନିଧି ହେଇଛୁ। ଆମକୁ ତ ଗୋଟିଏ କଥା ତ କାହିଁକି ଏ ବିଷୟରେ ଯୋଗାଯୋଗ କରାଯାଇନି। ତେଣୁ ନୀତି ଆୟୋଗ ଯାହା ପ୍ରବର୍ତ୍ତନ କଲେ ତାକୁ ବାସ୍ତବ କ୍ଷେତ୍ରରେ ରୂପାୟନ କରିବା ପାଇଁ କେନ୍ଦ୍ର ସରକାରଙ୍କ ନୀତିକୁ ରାଜ୍ୟ ସରକାର ପ୍ରଣୟନ କରିବେ, କାର୍ଯ୍ୟାନ୍ୱୟନ କରିବେ, ଇମ୍ପ୍ଲିମେଣ୍ଟେସନ କରିବେ।
ଯେଉଁ ସରକାରୀ ଦଳର ବନ୍ଧୁମାନେ ବାରମ୍ବାର ଚାହୁଁଥିଲେ ସ୍କୁଲ ଖୋଲିବା ପାଇଁ, ମୋର ଅନୁଭୂତି ହେଉଛି ଆଜି ସମସ୍ତଙ୍କୁ ଶୁଣିଲା ପରେ ସେମାନେ ଆଉ ସ୍କୁଲ ଖୋଲୁ ବୋଲିକି ଦାବି କରୁନାହାନ୍ତି। ଏବଂ ମାନ୍ୟବର ସରକାର, ମୁଖ୍ୟମନ୍ତ୍ରୀ ଯଦି ସକାରାତ୍ମକ ମନୋଭାବ ପୋଷଣ ନ କରିବେ ତାହେଲେ ତ ବିଧାନସଭା ଆଉ ଚାଲିବନି।
14,000ରୁ ଉର୍ଦ୍ଧ୍ୱ ସ୍କୁଲକୁ ସରକାର ବନ୍ଦ କରିଦେଇଛନ୍ତି ନା, 7,772 ପ୍ରାଇମେରୀ ସ୍କୁଲ 1 to 7। ରାଜ୍ୟ ସରକାର ସ୍ପଷ୍ଟ ଆକାରରେ କହିଛନ୍ତି, ସେଡ୍ୟୁଲ୍ଡ ଏରିଆରେ ପାହାଡ଼ ଉପରେ ଯଦି ଗୋଟେ ସ୍କୁଲରେ 4 ଜଣ ପିଲା କି 3 ଜଣ ପିଲା ମଧ୍ୟ ସ୍କୁଲ ବନ୍ଦ ହେବ ନାହିଁ।
ସେପଟେ କୌଣସି ବିଦ୍ୟାଳୟକୁ ଉଦ୍ଦେଶ୍ୟମୂଳକ ଭାବେ ବନ୍ଦ କରିବା ସରକାରଙ୍କ ଉଦ୍ଦେଶ୍ୟ ନୁହେଁ ବୋଲି କହିଥିଲେ ବିଭାଗୀୟ ମନ୍ତ୍ରୀ। ଛୋଟ ଛୋଟ ବିଦ୍ୟାଳୟକୁ ଏକତ୍ରୀକରଣ କରି ବଡ଼ ବିଦ୍ୟାଳୟ ସୃଷ୍ଟି କରିବା ଉଦ୍ଦେଶ୍ୟ। ରାଜ୍ୟରେ 7,772 ସ୍କୁଲକୁ ମିଶ୍ରଣ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି।
ସେଥିମଧ୍ୟରୁ 17,024 ସ୍କୁଲ ଉଭୟ ସିଡ୍ୟୁଲ ଓ ନନ୍ ସିଡ୍ୟୁଲ ଅଞ୍ଚଳରେ 25 ଏବଂ 40 ଛାତ୍ରଛାତ୍ରୀ ଥିବା ସ୍କୁଲ ରହିଛି। 6048 ସ୍କୁଲରେ 20ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲ ଅଛି। ସରକାର ନିଷ୍ପତ୍ତି ବଦଳାଇଛନ୍ତି।
କୌଣସି ସ୍କୁଲ ବନ୍ଦ କରିବା ସରକାରଙ୍କର ଉଦ୍ଦେଶ୍ୟ ନୁହଁ। ସର୍ବମୋଟ 7772 ଥିଲା, ଆପଣଙ୍କୁ ଇନକ୍ଲୁଡ଼ିଂ 40 ନନ୍ ସିଡ୍ୟୁଲ୍ ଏରିଆରେ 20 ଏବଂ ସିଡ୍ୟୁଲ୍ ଏରିଆରେ 15 ସଂଖ୍ୟା ପାଇଁ ଯେଉଁଟା ଏକତ୍ରୀକରଣ ପ୍ରକ୍ରିୟା ଜାରି ରହିବ। ମାନ୍ୟବର ବିଧାୟକମାନଙ୍କର ଯଦି କିଛି ଗ୍ରିଭାନ୍ସ ଅଛି, କେଉଁଠି କେଉଁଠି ସମସ୍ୟା ହେଉଛି, ଆମର ଯେଉଁଗୁଡ଼ିକ ନ୍ୟାଚୁରାଲ ବ୍ୟାରିୟର ଯେଉଁଗୁଡ଼ିକ ଅଛି, ଆଗରୁ ଯେଉଁ ଗାଇଡ଼ଲାଇନ୍ ଥିଲା, ସମସ୍ତ ନ୍ୟାଚୁରାଲ ବ୍ୟାରିୟରକୁ ଘଟଣା ହେଉଛି ନିଶ୍ଚିତ ଭାବରେ ଆଡ୍ରେସ୍ କରାହେବ।
ପ୍ରାଥମିକ ଶିକ୍ଷାର ଏକତ୍ରୀକରଣ ଓ ଶିକ୍ଷା ବ୍ୟବସ୍ଥାର ସଂସ୍କାର ଆଣିବା ମୋସନ ଉପରେ ହୋଇଥିଲା ଦିନତମାମ ଆଲୋଚନା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
ବିଧାନସଭାରେ ଥମିଲା ହାଜତ ତାତି। ସର୍ବଦଳୀୟ ବୈଠକର ନିଷ୍ପତ୍ତି ଅନୁଯାୟୀ ମୋସନ ମାଧ୍ୟମରେ ସ୍କୁଲ ପ୍ରସଙ୍ଗରେ ଚର୍ଚ୍ଚା ହୋଇଛି। ତେବେ ବିରୋଧୀଙ୍କ କହିବା କଥା, ଗୃହରେ ପୁଣି ଉଠିବ ଏହି ପ୍ରସଙ୍ଗ। ସେପଟେ ଶାସକ ଦଳ କହିଛି, ଗତ 20 ବର୍ଷର ରେକର୍ଡ କହୁଛି ନବୀନ ପଟ୍ଟନାୟକ କେବେ ଦୋଷୀକୁ କ୍ଷମା କରିନାହାନ୍ତି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବିଧାନସଭାରେ ହଜିଲା ବିରୋଧୀଙ୍କ ହୁଙ୍କାର, ଥଣ୍ଡା ପଡ଼ିଛି ହାଜତ ମୃତ୍ୟୁ ତାତି। 2 ଦିନ ଧରି ପୁରୀ ଓ ସୁନ୍ଦରଗଡ଼ ହାଜତ ମୃତ୍ୟୁକୁ ନେଇ ଗୃହ ଉଠିଥିଲା ପଡ଼ିଥିଲା। ଏପରିକି 21 ତାରିଖରେ ବିରୋଧୀ ଦଳ ପକ୍ଷରୁ ଆସିଥିଲା ମୁଲତବୀ ପ୍ରସ୍ତାବ। କିନ୍ତୁ ଆଜି ବଦଳିଗଲା ଗୃହର ଚିତ୍ର। ହାଜତ ମୃତ୍ୟୁ ବଦଳରେ ସର୍ବଦଳୀୟ ବୈଠକର ନିଷ୍ପତ୍ତି ଅନୁଯାୟୀ ସ୍କୁଲ ବନ୍ଦ ପ୍ରସଙ୍ଗ ମୁଖ୍ୟ ପାଲଟିଗଲା। ବିଜେପିର କହିବା କଥା, ହାଜତ ମୃତ୍ୟୁ ଘଟଣାରେ ପୋଲିସ ଘଟଣାକୁ ଚାପିବା ସହ ଭିନ୍ନ ମୋଡ଼ ଦେବାକୁ ଉଦ୍ୟମ କରୁଛି। ଏ ପ୍ରସଙ୍ଗ ନିଶ୍ଚିତ ଭାବେ ଆଗକୁ ଜୋରଦାର ହେବ। କଂଗ୍ରେସ କିନ୍ତୁ ଏ ପ୍ରସଙ୍ଗ ଶିଥିଳ ପଡ଼ିଯାଇଥିବା ସ୍ୱୀକାର କରିଛି। ଘଟଣାକୁ ଭିନ୍ନ ମୋଡ଼ ଦେବାକୁ ଉଦ୍ୟମ କରି ସରକାର ଏଥିରୁ ଲାଭ ନେବାକୁ ଉଦ୍ୟମ କରୁଛନ୍ତି।
ପୁରୀ କେସ୍ଟାକୁ ସେମାନେ ଚପେଇ ଦେବାକୁ ଉଦ୍ୟମ କରୁଛନ୍ତି। ଯେଉଁ ତଥ୍ୟ ସବୁ ଗଣମାଧ୍ୟମରେ ଆସିଗଲାଣି, ଇଏ ତ ଆହୁରି ଗୋଟେ ଜଘନ୍ୟ ଅପରାଧ। ପୁରୀ ପୋଲିସର ମାରିଛନ୍ତି ଓ ମାରିବାର ପ୍ରମାଣକୁ ନଷ୍ଟ କରିବା ପାଇଁ ଯେଭଳି ଭାବରେ ହୀନ ଉଦ୍ୟମ କରାଯାଉଛି, ଅଟୋମେଟିକାଲି ତାଙ୍କ ପରିବାରକୁ ନେଇକିରି ଏଇ ଜିନିଷ ସବୁ କରେଇଛନ୍ତି।
ଏ କେସ୍ଟା କେମିତି ଖତମ କରିଦିଆଯିବ, ସାକ୍ଷୀ ଯେମିତି ମିଳିବେନି, ମୃତ ପରିବାରକୁ ଗେନ୍ ଓଭର କରିବା ପାଇଁ ଯେପରି ଭାବରେ ଯାଇଥିଲେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଡିଜି ମହାଶୟଙ୍କୁ କହିବାକୁ ଚାହେଁ, ଏପରି ଭାବରେ ହେଲେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ଗଣତନ୍ତ୍ର ସମ୍ବିଧାନକୁ ନଷ୍ଟ କରାଯାଉଛି। ହାଜତ ମୃତ୍ୟୁ ସ୍ଲୋ ନାହିଁ, 14,000 ସ୍କୁଲ ବନ୍ଦ କରିବାଟା ଇଏ ହେଉଛି ଲକ୍ଷ ଲକ୍ଷ ଲୋକ ପିଲାଙ୍କର ଭବିଷ୍ୟତ। ହାଜତ ମୃତ୍ୟୁ କଥା ନିଶ୍ଚିତ ଭାବରେ ଉଠିବ।
ସରକାରୀ ଦଳ କହିଛି ହାଜତ ମୃତ୍ୟୁ ଏକ ଅଘଟଣ। ଗତ 20 ବର୍ଷର ରେକର୍ଡ କହୁଛି ନବୀନ ପଟ୍ଟନାୟକ କେବେ ଦୋଷୀକୁ କ୍ଷମା କରିନାହାନ୍ତି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ, ଆଇନ ତା ବାଟରେ ଯିବ।
ଦୁର୍ଘଟଣା ଘଟିଛି, ରାଜ୍ୟ ସରକାର ତୁରନ୍ତ 48 ଘଣ୍ଟା ଭିତରେ ଯାହା ପଦକ୍ଷେପ ନେବା କଥା ନେଉଛନ୍ତି। ରିପୋର୍ଟ ତଲବ ମଧ୍ୟ କରାଯାଇଛି। ନବୀନ ପଟ୍ଟନାୟକ ସରକାର କେବେ ବି ଏଭଳିଆ ସିଚୁଏସନରେ ଦୋଷୀକୁ ଦଣ୍ଡ ଦେଇଛନ୍ତି ବା କ୍ଷମା ଦେଇନାହାନ୍ତି କାହାକୁ। ଆଇନ ତା ବାଟରେ ଯିବ ଏବଂ ଯେଉଁମାନେ ତା ଦେହରେ ପ୍ରକୃତ ସମ୍ପୃକ୍ତ ଥାଇକି ଯଦି ସେଭଳିଆ କାମ କରିଥିବେ, ସେ ପୁଲିସର ଯେତେ ବଡ଼ କର୍ତ୍ତୃପକ୍ଷ, ନିଶ୍ଚିତ ଭାବରେ ସରକାର ତଦନ୍ତ ସରିଲା ପରେ ନିଶ୍ଚିତ ଭାବରେ ସେଭଳି ପଦକ୍ଷେପ ନେବେ।
ଏବେ ବି ଥମିନି ହାଜତ ମୃତ୍ୟୁ ବିବାଦ। ତେଣେ ବିଧାନସଭାରେ ବିରୋଧୀଙ୍କ ନୀରବତା ଛିଡ଼ା କରିଛି ଅନେକ ପ୍ରଶ୍ନ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.
ରାଜଧାନୀରେ କଳଙ୍କ। ଦୁଷ୍କର୍ମ ପରେ ମାନସିକ ବିକାରଗ୍ରସ୍ତ ମହିଳା ହେଲେ ଗର୍ଭବତୀ। ପଟିଆ ଅଞ୍ଚଳରେ ଏହି ଘଟଣା ସଭ୍ୟ ସମାଜ ଉପରେ ବୋଳିଛି କାଳିମା। ଖବର ପାଇବା ପରେ ମହିଳାଙ୍କୁ ଉଦ୍ଧାର କରିଛନ୍ତି ସ୍ୱେଚ୍ଛାସେବୀ।
ରାଜଧାନୀରେ ଲଜ୍ଜା, ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ଦୁଷ୍କର୍ମ, ଗର୍ଭବତୀଙ୍କୁ ଉଦ୍ଧାର କଲେ ସ୍ୱେଚ୍ଛାସେବୀ। ରାଜଧାନୀରେ ମାନସିକ ବିକାରଗ୍ରସ୍ତ ମହିଳାଙ୍କ ପ୍ରତି ଅମାନୁଷିକ ଆଚରଣ, କାମୁକଙ୍କ ଦୁଷ୍କର୍ମ ପରେ ହୋଇଛନ୍ତି ଗର୍ଭବତୀ। ପଟିଆ ରିକ୍ସା ବସ୍ତି ଅଞ୍ଚଳରୁ ଉଦ୍ଧାର ହୋଇଛନ୍ତି ଅସହାୟ ମହିଳା। ବୁଲୁଥିବା ଅବସ୍ଥାରେ ଉକ୍ତ ମହିଳାଙ୍କୁ ଉଦ୍ଧାର କରିଥିଲା ପତିତା ଉଦ୍ଧାର ସମିତି ଆଉ ଭର୍ତ୍ତି କରିଥିଲା କ୍ୟାପିଟାଲ ହସ୍ପିଟାଲରେ। 6 ମାସର ଗର୍ଭବତୀ ଥିବା ଏହି ମହିଳାଙ୍କ ଚାଲିଛି ଚିକିତ୍ସା।
ଆକ୍ଚୁଆଲି ତାର ମାନେ ବଡିର କନଷ୍ଟ୍ରକ୍ସନ ମୁଁ ଜାଣିଲି ଯେ ଝିଅଟା ବୋଧେ କିଛି ତାର କନସିଭ୍ ଫନସିଭ୍ କରିଛି। ମୋର ସନ୍ଦେହ ଜନ୍ମିଲା।
ତେଣୁ ମୁଁ ତାକୁ କାଲି 10ଟା ବେଳକୁ ମେଡ଼ିକାଲ 6 ନମ୍ବର କ୍ୟାପିଟାଲ ହସ୍ପିଟାଲ ପଠେଇଲି। ହସ୍ପିଟାଲ ପଠେଇଲା ବେଳକୁ ତାଙ୍କର କୋଭିଡ଼ ଟେଷ୍ଟ ହେଲା ଏବଂ ତା ପ୍ରେଗନେନ୍ସି ମଧ୍ୟ ଟେଷ୍ଟ କରେଇଲୁ। ଦେଖିଲା ବେଳକୁ ପ୍ରକୃତ କଥା, ବାସ୍ତବିକ କଥା, ମୁଁ ଯାହା ଭାବୁଥିଲି ସେଇଟା ହିଁ ସତ୍ୟ। ସେ କନସିଭ୍ କରିଛି, 6 ମାସ ତାର ଗର୍ଭବତୀ ଅଛି। କିନ୍ତୁ ସେ ଝିଅଟି ଏମ୍ଆର୍ ଅଛି ଏବଂ କଥା ବି ମଧ୍ୟ କହିପାରୁନାହିଁ। କିନ୍ତୁ ଯେଉଁ ପୋଜିସନରେ ମୁଁ ଦେଖିଥିଲି, ସେ ଝିଅଟି ପୁରା ମାନେ ଯାହାକୁ କୁହନ୍ତି ଅଡ୍ ପୋଜିସନରେ ପଡ଼ିଥିଲା ଏବଂ ସିଏ ଯାହା କହୁଥିଲା, ଠାରୁଥିଲା, ହୁଏତ ତାକୁ କିଏ ରେପ୍ କରି ସେଠି ଫୋପାଡ଼ି ଦେଇକି ଯାଇଛି। ବର୍ତ୍ତମାନ ତା ଅବସ୍ଥା ପୁରା ସିଏ ଗୋଟେ ମାଲ ନ୍ୟୁଟ୍ରିସନ ଲେଡି, କାହିଁକିନା ତାର ମାତ୍ର 35 କିଲୋ ଓଜନ ଅଛି। ଆଉ ଏ 35 କିଲୋ ଓଜନ ଭିତରେ ତା ପେଟରେ ଥିବା ପିଲାଟି ସେ କ'ଣ ଖାଇକି କେମିତି ଅବସ୍ଥାରେ ସେ ବଞ୍ଚୁଥିବ, ବଡ଼ ଦୁଃଖ ଲାଗୁଛି। ଏ କୋଭିଡ ଭଳିଆ, ମାନେ ଏତେ କୋଭିଡ ଭଳିଆ ମାନେ ଯୋଉ ଡିଜିଜ୍ ବ୍ୟାପୁଛି ବର୍ତ୍ତମାନ, ଯଦି ଏଇଭଳି ଅବସ୍ଥାରେ ଯଦି ଏମାନେ ଝିଅମାନେ ରାସ୍ତା କଡ଼ରେ ପଡ଼ି ରେପ୍ ହେଉଥିବେ, ଆଠୁ ଦୁଃଖର କଥା କିଛି ସୋସାଇଟି ଉପରେ ଅଛି କି?
ସେପଟେ ଏଭଳି ଘଟଣାକୁ ବିଭିନ୍ନ ମହଲରେ କରାଯାଇଛି ନିନ୍ଦା। ଏଭଳି ଯୌନ ପିପାସୁଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସାମାଜିକ କର୍ମୀ। ମାନସିକ ବିକାରଗ୍ରସ୍ତ ମହିଳାଙ୍କ ସୁରକ୍ଷା ଲାଗି ପଦକ୍ଷେପ ନେବାକୁ ଦାବି ହୋଇଛି।
ମାନସିକତା ପରିବର୍ତ୍ତନ ତ ନିହାତି ଦରକାର। ଏଇଟା ଗୋଟେ ଯୋଉ ଆପଣ କହିଲେ ଜଣେ ଅସହାୟ ପାଗଳୀ ମହିଳା, ଏଇଟା ଗୋଟେ ନିହାତି ଭାବେ ଲଜ୍ଜାଜନକ ଘଟଣା। କାରଣ ଏଇଟା ଆମେ ଏଇ ଯୋଉ ଘଟଣାଟି ଆଜି ଦେଖିଛେ, ଯାହା ବି ମୁଁ ଆପଣମାନଙ୍କ ଠାରୁ ଶୁଣିବାକୁ ପାଇଲି, ଯାହା ବି ମୁଁ ଆଗରୁ ଦେଖିଲି, ଏଇ ଜିନିଷଟି ହେଉଛି ଆମର ଖୋଦ୍ ରାଜଧାନୀ ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ଅଞ୍ଚଳରେ, ଯାହାକି ନିହାତି ଭାବରେ ଅସହାୟ ଯୁବତୀ ଏବଂ ଅସହାୟ ମହିଳାମାନଙ୍କର ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି ବୋଲି ଏଇଟା ହେଉଛି ଗୋଟେ ଜ୍ୱଳନ୍ତ ଉଦାହରଣ। ପ୍ରଶାସନ ବି ମଧ୍ୟ ଦେଖନ୍ତୁ, ବହୁତ ଗୁଡ଼ିଏ ଜାଗାରେ ଆମେ ଦେଖିଛେ, ତା ବି ମଧ୍ୟ ମାନେ ଚୁପ୍ ହେଇଯାଉଛନ୍ତି, ସେମାନେ ଦେଖିକି ମଧ୍ୟ ରହିଯାଉଛନ୍ତି। ତ ନିହାତି ଭାବେ ସମାଜର ଗୋଟେ ବଡ଼ ଦାୟିତ୍ୱ ରହିଛି, ତା ସାଙ୍ଗେ ପ୍ରଶାସନର ଗୋଟେ ବଡ଼ ଦାୟିତ୍ୱ ରହିଛି, ତା ସାଙ୍ଗେ ସରକାରଙ୍କର ଗୋଟେ ଦାୟିତ୍ୱ ରହିଛି।
ରାଜଧାନୀରେ ବାରମ୍ବାର ଘଟି ଚାଲିଛି ଏପରି ଘଟଣା। ଯୌନ ପିପାସୁଙ୍କ ଟେର ପାଉନି ପୋଲିସ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସୁଭାଷ ପ୍ରଧାନ, MBC news.
ପ୍ରାୟ 5 କୋଟି ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ କଲା ପୋଲିସ। 40 ଏକର ଜମିରେ 48,000 ଗଞ୍ଜେଇ ଗଛକୁ ନଷ୍ଟ କରାଯାଇଥିବା ପୋଲିସ ସୂତ୍ରରୁ ପ୍ରକାଶ। ତେବେ ରାଜ୍ୟରେ ଏବେ ବେଆଇନ ଗଞ୍ଜେଇ ଚାଷ ବୃଦ୍ଧି ପାଉଥିବା ବେଳେ ଏହାକୁ ନଷ୍ଟ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉଛି। ଏପଟେ କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଅନ୍ତର୍ଗତ ସଗରଛକ ନିକଟବର୍ତ୍ତୀ ତପକଣ୍ଡା ଓ ଗୋଡ଼ିପୁଟ ଗ୍ରାମ ନିକଟ ଜଙ୍ଗଲରୁ ବିପୁଳ ପରିମାଣର ଗଞ୍ଜେଇ ଚାଷ ନଷ୍ଟ କରିଛି ପୋଲିସ। 5 କୋଟି ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ କରିଥିବା ପୋଲିସ ଜଣାପଡ଼ିଛି। ତେବେ ନନ୍ଦପୁର, ମାଛକୁଣ୍ଡ, ଲମତାପୁଟ, ଜଲାପୁଟ, କୋରାପୁଟ ପୋଲିସ ଏବଂ ଅବକାରୀ ବିଭାଗ ସ୍ଥାନୀୟ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଞ୍ଜେଇ ଗଛକୁ ନଷ୍ଟ କରାଯାଇଥିବା ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ଚଳିତ ବର୍ଷ ଅପରେସନ ଗ୍ରୀନ୍ କ୍ଲିନ୍ ପାଇଁ ଏକ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ପୋଲିସ। ଗଞ୍ଜେଇ ଚାଷ ନଷ୍ଟ କରାଯାଉଥିବା ଏହି ଅଞ୍ଚଳ ମାଓ ପ୍ରଭାବିତ ଅଞ୍ଚଳ ହୋଇଥିବା ଯୋଗୁଁ ଡିଏସ୍ପି ବିକେ ବ୍ରହ୍ମାଙ୍କ ଉପସ୍ଥିତିରେ ବୋମା ନିଷ୍କ୍ରିୟକାରୀ ସ୍କ୍ୱାଡ୍ ଏବଂ 2 ପ୍ଲାଟୁନ୍ ପୋଲିସ ମୁତୟନ କରି ଏହି କାର୍ଯ୍ୟ ସମ୍ପାଦିତ ହୋଇଛି। ନଷ୍ଟ କରାଯାଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 5 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଏସ୍ଟିଏଫ୍କୁ ବଡ଼ ସଫଳତା। ଏସ୍ଟିଏଫ୍ର ଡିଏସ୍ପି ମନୋଜ ରାଉତଙ୍କ ନିର୍ଦ୍ଦେଶରେ ଏକ ଟିମ୍ ବାଲେଶ୍ୱର ଜିଲ୍ଲାର ଅଡର ବଜାରରେ ବ୍ରାଉନ୍ ସୁଗର କିଙ୍ଗ ରାଜାର ସହଯୋଗୀ ଶେଖ୍ ୟାହିଦ ଅହମ୍ମଦ ଖାଁ ଓରଫ ମୁନ୍ନା ଘର ଉପରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଏସ୍ଟିଏଫ୍ ଟିମ୍ କାହାରିକୁ ଗିରଫ କରିପାରିନଥିବା ବେଳେ ମୁନ୍ନା ଘରୁ 65 ଗ୍ରାମ ବ୍ରାଉନ୍ ସୁଗର ସହିତ ନଗଦ 23,58,225 ଟଙ୍କା ଜବତ କରିଥିବା ଜଣାପଡ଼ିଛି। ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। ଏହା ଆଗାମୀ 24 ଘଣ୍ଟାରେ ଅବପାତର ରୂପ ନେବ। ଏହାପରେ ସାମୁଦ୍ରିକ ଝଡ଼ର ରୂପ ନେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଏହା 25 ତାରିଖ ମଧ୍ୟାହ୍ନରୁ ଅପରାହ୍ନ ମଧ୍ୟରେ ପୁଡୁଚେରୀ ଓ ତାମିଲନାଡୁ ମଧ୍ୟ ଦେଇ ଉପକୂଳକୁ ଗତି କରିବ। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା ହୋଇପାରେ। 25 ତାରିଖରେ ମଧ୍ୟମ ଧରଣର ବର୍ଷା ହେବାକୁ ଥିବାବେଳେ 26ରେ ବିଭିନ୍ନ ସ୍ଥାନରେ ବର୍ଷା ହେବ। ତେବେ ଆସନ୍ତା 24 ଘଣ୍ଟାରେ ଗଞ୍ଜାମ, ଗଜପତି ଜିଲ୍ଲାରେ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ବିଭିନ୍ନ ସ୍ଥାନରେ କୁହୁଡ଼ିରେ ଆଚ୍ଛାଦିତ ରହିବ। ଏନେଇ କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି ଓ ନୟାଗଡ଼ ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ।
ଗତ 24 ଘଣ୍ଟାରେ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଗୋଟେରୁ ଦୁଇଟି ସ୍ଥାନରେ ଅନୁଭୂତ ହୋଇଛି। ସର୍ବାଧିକ ବର୍ଷା ଗଞ୍ଜାମ ଜିଲ୍ଲାର ଗୋପାଳପୁରଠାରେ 9.6 ମିଲିମିଟର, ପୁରୀ ଜିଲ୍ଲାରେ ଅସ୍ତରଙ୍ଗଠାରେ 9 ମିଲିମିଟର ଏବଂ ମୟୂରଭଞ୍ଜ ଜିଲ୍ଲାର ଶ୍ୟାମାକୁଣ୍ଡଠାରେ 8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସର୍ବନିମ୍ନ ରାତ୍ରି ତାପମାତ୍ରା 11.4 ଡିଗ୍ରୀ ସେଲସିୟସ୍ ସୋନପୁରଠାରେ ରେକର୍ଡ ହୋଇଛି, ଯାହାକି ଓଡ଼ିଶାର ସମତଳ ଅଞ୍ଚଳ ମଧ୍ୟରେ ସବୁଠାରୁ କମ୍ ତାପମାତ୍ରା। ତା ଛଡ଼ା 15 ଡିଗ୍ରୀ ସେଲସିୟସରୁ କମ୍ ତାପମାତ୍ରା ଆହୁରି ତିନୋଟି ଜାଗାରେ ରେକର୍ଡ କରାଯାଇଛି।
ଝାରସୁଗୁଡ଼ାରେ 13.4, ଫୁଲବାଣୀରେ 14.3 ଏବଂ ତାଳଚେରରେ 14.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଆଜି ସକାଳେ ଭବାନୀପାଟଣା ଏବଂ ଫୁଲବାଣୀଠାରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇଥିଲା, ଯେଉଁଠାରେ ଦୃଶ୍ୟମାନ ଦୂରତା 50 ମିଟରରୁ ବି କମ୍ ରହିଥିଲା। ଦାରିଙ୍ଗବାଡ଼ିଠାରେ ମଧ୍ୟମ ଧରଣର କୁହୁଡ଼ି ଦୃଶ୍ୟମାନ ହୋଇଥିଲା, ଯେଉଁଠାରେ ଦୃଶ୍ୟମାନ ଦୂରତା ପାଖାପାଖି 300 ମିଟର ରହିଥିଲା ଏବଂ କଟକଠାରେ ହାଲୁକା କୁହୁଡ଼ି, ଯେଉଁଠାରେ ଦୃଶ୍ୟମାନ ଦୂରତା ପାଖାପାଖି 900 ମିଟର ରହିଥିଲା। ଗତ 24 ଘଣ୍ଟାରେ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଗୋଟେରୁ ଦୁଇଟି ସ୍ଥାନରେ ଅନୁଭୂତ ହୋଇଛି। ସର୍ବାଧିକ ବର୍ଷା ଗଞ୍ଜାମ ଜିଲ୍ଲାର ଗୋପାଳପୁରଠାରେ 9.6 ମିଲିମିଟର, ପୁରୀ ଜିଲ୍ଲାରେ ଅସ୍ତରଙ୍ଗଠାରେ 9 ମିଲିମିଟର ଏବଂ ମୟୂରଭଞ୍ଜ ଜିଲ୍ଲାର ଶ୍ୟାମାକୁଣ୍ଡଠାରେ 8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସର୍ବନିମ୍ନ ରାତ୍ରି ତାପମାତ୍ରା 11.4 ଡିଗ୍ରୀ ସେଲସିୟସ୍ ସୋନପୁରଠାରେ ରେକର୍ଡ ହୋଇଛି, ଯାହାକି ଓଡ଼ିଶାର ସମତଳ ଅଞ୍ଚଳ ମଧ୍ୟରେ ସବୁଠାରୁ କମ୍ ତାପମାତ୍ରା। ତା ଛଡ଼ା 15 ଡିଗ୍ରୀ ସେଲସିୟସରୁ କମ୍ ତାପମାତ୍ରା ଆହୁରି ତିନୋଟି ଜାଗାରେ ରେକର୍ଡ କରାଯାଇଛି, ଝାରସୁଗୁଡ଼ାରେ 13.4, ଫୁଲବାଣୀରେ 14.3 ଏବଂ ତାଳଚେରରେ 14.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଆଜି ସକାଳେ ଭବାନୀପାଟଣା ଏବଂ ଫୁଲବାଣୀଠାରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇଥିଲା, ଯେଉଁଠାରେ ଦୃଶ୍ୟମାନ ଦୂରତା 50 ମିଟରରୁ ବି କମ୍ ରହିଥିଲା। ଦାରିଙ୍ଗବାଡ଼ିଠାରେ ମଧ୍ୟମ ଧରଣର କୁହୁଡ଼ି ଦୃଶ୍ୟମାନ ହୋଇଥିଲା, ଯେଉଁଠାରେ ଦୃଶ୍ୟମାନ ଦୂରତା ପାଖାପାଖି 300 ମିଟର ରହିଥିଲା ଏବଂ କଟକଠାରେ ହାଲୁକା କୁହୁଡ଼ି, ଯେଉଁଠାରେ ଦୃଶ୍ୟମାନ ଦୂରତା ପାଖାପାଖି 900 ମିଟର।
ପତିତପାବନଙ୍କୁ ଦର୍ଶନ ପରେ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ପୁରୀର ନୂତନ ଏସ୍ପି ଭାବେ କେ ବିଶାଲ ସିଂ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏନ୍ଏଚ୍ଆର୍ସି ଗାଇଡ୍ଲାଇନ୍ ଅନୁଯାୟୀ ହାଜତ ମୃତ୍ୟୁ ମାମଲାର ତଦନ୍ତ ଚାଲିଛି। ପୁରୀକୁ ବିଶ୍ୱସ୍ତରରେ ଶ୍ରେଷ୍ଠ ସହର କରାଯିବ। ପୂର୍ବପରି ପୁରୀ ସହରବାସୀଙ୍କ ସହଯୋଗରେ ଆଇନଗତ ପ୍ରକ୍ରିୟା ମାଧ୍ୟମରେ ପୁରୀ ଜିଲ୍ଲାକୁ ଅପରାଧ ମୁକ୍ତ କରାଯିବ। ପିପିଲିର 5 ଜଣ ଓ ପୁରୀ ଟାଉନ ଥାନାରେ 2 ଜଣଙ୍କୁ ପୋଲିସର ଥାର୍ଡ ଡିଗ୍ରୀ ଅଭିଯୋଗର ମଧ୍ୟ ତଦନ୍ତ କରାଯିବ ବୋଲି ସେ କହିଛନ୍ତି। ତେବେ ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି, ଅପରାଧ ନିୟନ୍ତ୍ରଣ, ପର୍ଯ୍ୟଟକଙ୍କୁ ସୁରକ୍ଷା, ପିପୁଲ ପୋଲିସିଂ ଉପରେ ପୁରୀ ପୋଲିସ ଗୁରୁତ୍ୱ ଦେବା, ଅପରାଧ ଅପରାଧୀଙ୍କୁ ଆଦୌ ବରଦାସ୍ତ କରାଯିବ ନାହିଁ ବୋଲି ନୂତନ ଏସ୍ପି କହିଛନ୍ତି।
ଜଗନ୍ନାଥ ମହାପ୍ରଭୁଙ୍କ କୃପା ଆଶୀର୍ବାଦରେ ମୁଁ ଫିଲ୍ କରୁଛି କି ମୋତେ ଏଠି କାମ କରିବାକୁ ଅବସର ପ୍ରାପ୍ତ ହେଇଛି। ଆପଣ ସମସ୍ତେ ଜାଣନ୍ତି, ଏଠି କୋଟି କୋଟି ଲୋକ ମହାପ୍ରଭୁର ଦର୍ଶନକୁ ଆସନ୍ତି, ପୁରା ୱାର୍ଲଡରୁ ଆସନ୍ତି, ଓଡ଼ିଶାରୁ ଆସନ୍ତି। ପୁଲିସ ସାଇଡରୁ ଆମର ଗୋଟେ ଲକ୍ଷ୍ୟ ରହିବ କି ଯୋଉ ଲୋକ ଏଠି ଆସୁଛନ୍ତି ସେମାନେ କେମିତି ସେଫ୍ और ସିକ୍योर ଫିଲ୍ କରିବେ, ପୁରୀରେ ଯୋଉ ଲୋକ ଅଛନ୍ତି ସେମାନେ କେମିତି ସେଫ୍ और ସିକ୍योर ଫିଲ୍ କରିବେ, କ୍ରାଇମ୍ और କ୍ରିମିନାଲ ଆକ୍ଟିଭିଟିଜକୁ କେମିତି ଆମେ କଣ୍ଟ୍ରୋଲ କରିବ ପବ୍ଲିକ ସେଫ୍ଟି ପାଇଁ और ଲା ଆଣ୍ଡ ଅର୍ଡରକୁ କେମିତି ଆମେ କଣ୍ଟ୍ରୋଲ ରଖିବ, ତାକେ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତିଷ୍ଠା को କେମିତି ଆମେ ଦୂର ଦୂର ପହଞ୍ଚାଇବା, ସେଟା ଆମର ମେନ୍ ମୋଟୋ ରହିବ।
ଅନ୍ୟପଟେ ପୁରୀର ପୂର୍ବ ଏସ୍ପି ଅଖିଳେଶ୍ୱର ସିଂଙ୍କ ବଦଳି ପ୍ରତିବାଦରେ ଜନଜାଗରଣ ମଞ୍ଚ ଓ ଅନ୍ୟ ଅନୁଷ୍ଠାନ ପକ୍ଷରୁ ବିରାଟ ଶୋଭାଯାତ୍ରା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ପୁରୀରେ ଅବାଧ ମଦ, ବ୍ରାଉନସୁଗର, ଗଞ୍ଜେଇ ଓ କୋରେକ୍ସ ବିକ୍ରି ଅନେକ ମାତ୍ରାରେ କମିଯିବା ସହ ଅପରାଧିକ କାର୍ଯ୍ୟକଳାପ ମଧ୍ୟ ଅନେକାଂଶରେ କମିଯାଇଥିଲା। ତେବେ ଜିଲ୍ଲାରେ ଅପରାଧିକ କାର୍ଯ୍ୟକଳାପକୁ ଦମନ କରିବା ଓ ଅପରାଧୀଙ୍କୁ ଦୃଢ଼ ହସ୍ତରେ ଦମନ କରିଥିବା ପୂର୍ବ ଏସ୍ପି ଅଖିଳେଶ୍ୱର ସିଂଙ୍କୁ ହାଜତ ମୃତ୍ୟୁ ମାମଲାରେ ତରବରିଆ ଭାବେ ବଦଳି କରାଯାଇଥିବାରୁ ଏହାକୁ ନିନ୍ଦା କରାଯାଇଛି। ଜଣେ ଦାୟିତ୍ୱବାନ ପୋଲିସ ଅଧିକାରୀ ଭାବେ ନିଷ୍ଠାର ସହ କାର୍ଯ୍ୟ କରିଥିବା ପୁରୀ ଜିଲ୍ଲା ପୋଲିସ ପ୍ରଶାସନକୁ ଅଯଥାରେ ବଦନାମ ନ କରିବାକୁ ସେମାନେ ଦାବି ରଖିଛନ୍ତି।
ଦାବିପତ୍ର ହେଇଛି, ପୂର୍ବତନ ଏସ୍ପି ଅଖିଳେଶ୍ୱର ଯେଉଁ ବଦଳି କରାଯାଇଛି, ସେଇ ପ୍ରତିବାଦରେ ଆମେ ଆଜି ଦାବିପତ୍ର ପ୍ରଦାନ କରୁଛୁ। ବର୍ତ୍ତମାନ ଯେଉଁ ଅଛନ୍ତି ଉପଜିଲ୍ଲାପାଳ, ତାଙ୍କୁ ପ୍ରଦାନ କରୁଛୁ ଯେ ଆମର ଗୋଟେ ଦାବି ରହୁଛି ଯେ ବର୍ତ୍ତମାନ ଯେଉଁ ପରିସ୍ଥିତି ବର୍ତ୍ତମାନ ଘଟିଛି ପୁରୀ ସହରରେ, ଆଗରୁ ଯେତେବେଳେ ଏସ୍ପି ଆସିନଥିଲେ, ଏସ୍ପି ଆସିବା ପୂର୍ବରୁ ଯଦି କିଏ ଗୋଟେ ଜାଗା ବାଡ଼ି କିଣୁଥିଲା, ସେ ଆଗ ଚିନ୍ତା କରୁଥିଲା କଂକ୍ରିଟ କେତେ ଟଙ୍କାରେ ଦେବି, ଚିନ୍ତା କରୁଥିଲା, ଚିନ୍ତା କରୁଥିଲା ଯେ ଯେଉଁ ଗୁଣ୍ଡାମାନେ ଅଛନ୍ତି ତାଙ୍କୁ କେତେ ଟଙ୍କା ଦେବି, ସେଇଟା ଚିନ୍ତା କରୁଥିଲା। କିନ୍ତୁ 6 ମାସ ପରେ ଏସବୁ ବଦଳି ଯାଇଛି। ପୁରୀରେ ନିଶା ହଉ କିମ୍ବା ହେଉଛି ବ୍ରାଉନ୍ ସୁଗର, ଯେମିତି ଯେଉଁ ନିଶା କୁହନ୍ତୁ ବା ଅପରାଧ ମାମଲା ଯେତିକି ବି ହେଉଛି, ବହୁତ ମାତ୍ରାରେ କମିଛି। ଆମେ ଚାହୁଁଛୁ ପୁରୀ ଏସ୍ପି ଯିଏ ଥିଲେ ଅଖିଳେଶ୍ୱର ସିଂ, ତାକୁ ବର୍ତ୍ତମାନ ପୁରୀ ପୁଣି ପ୍ରତ୍ୟାର୍ପଣ କରାଯାଉ।
କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚାଲିଥିବା ସୀମା ବିବାଦର ସ୍ଥିତି ପରଖିବା ପାଇଁ ଦକ୍ଷିଣାଞ୍ଚଳ ଆରଡିସି ଟି ଅପାଙ୍ଗ ଆଓ କୋରାପୁଟ ଜିଲ୍ଲା ଗସ୍ତ କରିଛନ୍ତି। ଗତ କିଛିଦିନ ଧରି କୋରାପୁଟ ଜିଲ୍ଲାର ନାରାୟଣପାଟଣା ବ୍ଲକ ଅନ୍ତର୍ଗତ ଲଙ୍ଗଳବେଡ଼ା ପଞ୍ଚାୟତରେ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶର ସୀମା ପଟାଙ୍ଗୀ ବ୍ଲକ ସମ୍ବାଇ ପଞ୍ଚାୟତର ସୁନାବେଡ଼ା ଓ ପଟାଙ୍ଗୀ ବ୍ଲକର କୋଟିଆଠାରେ ଆନ୍ଧ୍ରର ଅନୁପ୍ରବେଶକୁ ନେଇ ଉଭୟ ରାଜ୍ୟର ଜନସାଧାରଣଙ୍କ ମଧ୍ୟରେ ତିକ୍ତତା ବୃଦ୍ଧି ପାଇବାରେ ଲାଗିଛି। କୋରାପୁଟ ଗସ୍ତରେ ଦକ୍ଷିଣାଞ୍ଚଳ ଆରଡିସି କୋଟିଆ ପଞ୍ଚାୟତର ତଳ ଗଞ୍ଜେଇପଦରଠାରେ ଆନ୍ଧ୍ରପ୍ରଦେଶ ସରକାରଙ୍କ ଦ୍ୱାରା ଏକ ବନ୍ଧ ଖୋଳାଯାଉଥିବା ଖବର ପାଇ କୋରାପୁଟ ଜିଲ୍ଲା ପ୍ରଶାସନ ସେହି କାର୍ଯ୍ୟକୁ ବନ୍ଦ କରିଥିଲେ। ସେହିପରି ଲଙ୍ଗଳବେଡ଼ା ଓ ସୁନାବେଡ଼ାରେ ସୀମା ନିର୍ଦ୍ଧାରଣକୁ ନେଇ ଉଭୟ ରାଜ୍ୟର ଲୋକେ ଓ ପ୍ରଶାସନିକ ଅଧିକାରୀ ଏକ ବିବାଦୀୟ ସ୍ଥିତି ମଧ୍ୟକୁ ଠେଲି ହୋଇଯାଇଥିବା ବେଳେ ଆରଡିସିଙ୍କ ଗସ୍ତ କିଛି ମାତ୍ରାରେ ଆଶ୍ୱସ୍ତି ଆଣିବ ବୋଲି ଆଶା କରାଯାଉଥିଲା। ମାତ୍ର ଆରଡିସି ଏହି ତିନୋଟି ବିବାଦୀୟ ସ୍ଥାନକୁ କେବଳ କ୍ଷେତ୍ର ପରିଦର୍ଶନରେ ଯାଇ ଫେରିଯାଇଥିବା ଯୋଗୁଁ ବିବାଦର ସମାଧାନ କରିବା ଦିଗରେ ଲୋକେ କୌଣସି ସନ୍ଦେଶ ପାଇନଥିବା ଅଭିଯୋଗ କରିଛନ୍ତି।
ଆମର ସୀମାଟା ଅଛି ତଳକୁ, ଏମାନେ କହୁଛନ୍ତି ଫରେଷ୍ଟର ଜମି, ଫରେଷ୍ଟ ସେ ଟଣ୍ଟାର ବି ଦେଇକରି ଡିମା ଟେକି ଦେଇକରି ଆପଣଙ୍କର ଏଟା ଆମର ବାଉଣ୍ଡ୍ରି ବୋଲିକରି ସେମାନେ କହୁଛନ୍ତି।
ଏ ଚିହ୍ନ ଯାକ ଯୋଉ ଦେଲେ କେବେ?
ହେଲାଣି ଆଜ୍ଞା, 1.5 ମାସ ହେଇଗଲାଣି।
ନାଇଁ, ଏବେ ଯୋଉ
ଚାନ୍ଦ୍ର ବାଲା ମାନେ ଲଗାଉଛନ୍ତି।
କେବେ ଲଗେଇଲେ ଏଇଟା?
ସେଟା କାଲି ଲଗାଇଲେ, ଆଜି ଲଗାଉଛନ୍ତି।
ସବୁଦିନ ଲଗାଉଛନ୍ତି?
ହଁ, ସବୁଦିନ ଲାଗୁଛନ୍ତି ଆଜ୍ଞା।
କିଏ କିଛି କହୁନାହାନ୍ତି?
ସେ ଉପରକାରୀ କରୁଛନ୍ତି ଆଜ୍ଞା ସେଟା।
ଆଚ୍ଛା, ଏବେ ଯୋଉ ଲଗାଉଛନ୍ତି, ଏମିତି ଆସିଥିଲେ ଯୋଉମାନେ, ସେମାନେ ବନ୍ଦ କରିବା ପାଇଁ କହିଲେ ନା ନାଇଁ?
ନାଇଁ ତ, କିଛି କହିବେ ନା।
ସେ ଝଣ୍ଡା ଫଣ୍ଡା କାଢିଲେ ନା ନାଇଁ?
ନା।
ବାଲା ମାନେ ଏଠି ଭିତରକୁ ଶହ ଶହ ମିଟରକୁ ଭିତରକୁ ପଶି ଆସୁଛନ୍ତି। ଆମର ଆନ୍ଧ୍ର ସୀମା ଲାଗିକରି ଭିତରକୁ ପଶି ସେମାନେ ଭିତରକୁ ଆହୁରି ପଶି ଆସୁଛନ୍ତି। ଆନ୍ଧ୍ରବାଲା ଆମର ପଟା ଜମିକି ସେମାନେ ବୋର୍ଡ ବାନ୍ଧୁଛନ୍ତି। ଆମେ ସରକାରକୁ ନିନ୍ଦା ଦେଇଦେଲେ ଆଜ୍ଞା। ସରକାର ଏବେ ସେମାନେ ନିନ୍ଦା ଦେଇଦେଲେ, ସରକାର ଏକା ତୁମେ ବୁଝନ୍ତୁ। ଆମର ରାଇତୁ ବାଇକ୍ ସେ ଲୋକାଲ ଲୋକ ଆମକୁ ଡରାଇ ଦେଉଛନ୍ତି। ଆଉ ଗାଙ୍ଗଡ଼ା ଧରବେ, ଠେଙ୍ଗା ଧରବେ, ତୁମକୁ ଆଣିଦେବୁ, ପୂଜିଦେବୁ, ତୋପିଦେବୁ, ବୋର୍ଡରେ ତୁମକୁ ବାନ୍ଧିଦେବୁ, ଏମିତି ବୋଲି ସେମାନେ କହୁଛନ୍ତି ଆଜ୍ଞା।
ଆଉ ତମେ କଣ ଆନ୍ଧ୍ରରେ ମିଶିଯିବ?
ମିଶିବା ଆଜ୍ଞା, ଆନ୍ଧ୍ର ମିଶିବା ଦରକାର ନାହିଁ। ଆମର ଜମି ଆମକୁ ଦରକାର, ଆମର ମାଝି ଆମକୁ ଦରକାର।
ଆସନ୍ତା 25 ତାରିଖରୁ ଆରମ୍ଭ ହେବ କାର୍ତ୍ତିକେଶ୍ୱର ପୂଜା। ଏଥିପାଇଁ ଦିନ କମ୍ ଥିବାରୁ ଏବେ କଟକ ସହରର ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଇଁ ପ୍ରସ୍ତୁତି ଜୋରସୋରରେ ଆଗେଇ ଚାଲିଛି। ତେବେ ଅନ୍ୟ ସମସ୍ତ ପୂଜା ଭଳି କାର୍ତ୍ତିକେଶ୍ୱର ପୂଜାକୁ ମଧ୍ୟ ସମ୍ପୂର୍ଣ୍ଣ ନିରାଡମ୍ବର ଭାବେ କୋଭିଡ ଗାଇଡଲାଇନ୍ ଅନୁସାରେ ପାଳନ କରାଯିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ଆଉ ମାତ୍ର 2 ଦିନ ପରେ ଆରମ୍ଭ ହେବ କାର୍ତ୍ତିକେଶ୍ୱର ପୂଜା। ଏଥିପାଇଁ କଟକ ସହରର ପ୍ରାୟ 90ଟି ପୂଜା ମଣ୍ଡପରେ ପ୍ରସ୍ତୁତି ଜୋରସୋରରେ ଆଗେଇ ଚାଲିଛି। କେତେକ ପୂଜା ମଣ୍ଡପରେ ଦୋମାଟିଆ କାମ ସରିଥିବା ବେଳେ ଆସନ୍ତାକାଲିଠାରୁ ଆରମ୍ଭ ହୋଇଯିବ ରଙ୍ଗ କାମ। ତେବେ ବର୍ଷର ଏହି ଶେଷ ପୂଜାକୁ ମଧ୍ୟ ସହରରେ ଏଥର ସମ୍ପୂର୍ଣ୍ଣ ନିରାଡମ୍ବର ଭାବେ ପାଳନ କରାଯିବ। ଦୁର୍ଗାପୂଜା, କାଳୀପୂଜା ଭଳି କାର୍ତ୍ତିକେଶ୍ୱର ପୂଜାକୁ ମଧ୍ୟ ସରକାରଙ୍କ କଟକଣା ତଥା ପୋଲିସ ପ୍ରଶାସନର ନିର୍ଦ୍ଦେଶନାମା ଅନୁସାରେ ମଣ୍ଡପରେ କପଡ଼ା ଟାଣି 7 ଜଣ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ସମ୍ପାଦନ କରିବାକୁ ଲକ୍ଷ୍ୟ ରଖିଛନ୍ତି ସହରର ସମସ୍ତ ପୂଜା ମଣ୍ଡପ ସଦସ୍ୟ।
30 ତାରିଖ ହେଉଛି ପୂର୍ଣ୍ଣିମା, ଆଉ 1 ତାରିଖ ଦିନ ବିନା ଶୋଭାଯାତ୍ରାରେ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତ କଟକଣା ଯାହା କେନ୍ଦ୍ର ସରକାରଙ୍କର ଅଛି, ଯାହା ରାଜ୍ୟ ସରକାରଙ୍କର ଅଛି, ଯାହା ପୋଲିସ ପ୍ରଶାସନଙ୍କର ଅଛି, ଯାହା ସମସ୍ତଙ୍କର ଯେଉଁ ଭାଇଚାରା କଟକ ସହର, କଟକ ମହାନଗର ଶାନ୍ତି କମିଟି, ପୂଜା କମିଟି କଥା କୁହନ୍ତୁ, ସମ୍ପୂର୍ଣ୍ଣ ଭାବରେ ନିରାଡ଼ମ୍ବର ସହିତ ପୂଜା ଅର୍ଚ୍ଚନା କରାଯାଇ ଆମର ବିସର୍ଜନ କରାଯିବ।
ଅପରପଟେ ଏଥରର ପୂଜା ମାହୋଲ କରୋନା ପାଇଁ ସମ୍ପୂର୍ଣ୍ଣ ରୂପେ ଫିକା ପଡ଼ିଛି। କଟକ ସହରର ସମସ୍ତ ପୂଜା ମଣ୍ଡପଗୁଡ଼ିକୁ ସରକାରଙ୍କ ଗାଇଡଲାଇନ ଅନୁସାରେ ଚଳିତ ବର୍ଷର ଏହି ଶେଷ ପୂଜାକୁ ମଧ୍ୟ ସମ୍ପାଦନ କରିବା ପାଇଁ ଅବଗତ କରାଇଛି କଟକ ମହାନଗର ଶାନ୍ତି କମିଟି। 25 ତାରିଖରୁ ପୂଜା ଆରମ୍ଭ ହୋଇ 30 ତାରିଖ ମଧ୍ୟରେ 6 ଦିନ ଧରି ସହରର ପ୍ରାୟ 90ଟି ପୂଜା ମଣ୍ଡପରେ ଚାଲିବ କାର୍ତ୍ତିକେଶ୍ୱରଙ୍କ ପୂଜା ଏବଂ ଡିସେମ୍ବର 1ରେ ବିସର୍ଜନ ପର୍ବ ଅନୁଷ୍ଠିତ ହେବ। ତେବେ କାର୍ତ୍ତିକେଶ୍ୱରଙ୍କ ବିସର୍ଜନ ମଧ୍ୟ ସମ୍ପୂର୍ଣ୍ଣ ନିରାଡମ୍ବର ଭାବେ ବିନା ବାଜା, ଲାଇଟ୍ ଏବଂ ଶୋଭାଯାତ୍ରାରେ କରାଯିବ। ଏଥିପାଇଁ ବିଭିନ୍ନ ଥାନା ଅଞ୍ଚଳରେ 14ଟି ଅସ୍ଥାୟୀ କୃତ୍ରିମ ପୁଷ୍କରିଣୀ କରାଯିବ। ତେବେ ସମସ୍ତ ପ୍ରତିମାଗୁଡ଼ିକର ବିସର୍ଜନ କରାଯିବ ବୋଲି ସୂଚନା ଦେଇଛନ୍ତି କଟକ ମହାନଗର ଶାନ୍ତି କମିଟି ସଭାପତି।
କାର୍ତ୍ତିକେଶ୍ୱର ପୂଜା ଏଇଟା ହେଉଛି ଶେଷ, ଯାହାକି ବାଲିଯାତ୍ରା ହୁଏ। କିନ୍ତୁ ଏଇ ଯେଉଁ ଚଳିତ ବର୍ଷ ଯେଉଁଭଳି ଭାବରେ କୋଭିଡ଼ର ଯାହା ନୀତି ନିୟମ ରହିଛି, ଆଉ ସବୁ ପୂଜା ସେଇଭଳି ହେଇ ଆସିଛି, ଯାହାକି ଗଣେଶ ପୂଜା ଠାରୁ ଆରମ୍ଭ କରି ମାନେ ଦୁର୍ଗା ପୂଜା, କାଳୀ ପୂଜା ଯେଭଳି ଭାବରେ ହେଇଛି, କାର୍ତ୍ତିକେଶ୍ୱର ପୂଜା ସେଇଭଳି ଭାବରେ ହେବ।
ଏବର୍ଷ ସମସ୍ତ ପୂଜାର ମାହୋଲ ଫିକା ପଡ଼ିଥିବା ବେଳେ କାର୍ତ୍ତିକେଶ୍ୱରଙ୍କ ପୂଜା ମଧ୍ୟ ସମ୍ପୂର୍ଣ୍ଣ ନିରାଡମ୍ବର ଭାବେ ସମ୍ପାଦିତ ହେବ। ତେବେ ସମସ୍ତଙ୍କର ଅପେକ୍ଷା ରହିଛି କରୋନା କେବେ ହଟିବ, ଆଉ କରୋନା ହଟିଲେ ଆସନ୍ତା ବର୍ଷ ପୁଣି ଥରେ ସହରରେ ଧୁମଧାମରେ ପାଳନ ହେବ ସମସ୍ତ ପୂଜା। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.
Cuttack ନଗର କଂଗ୍ରେସର ନବନିଯୁକ୍ତ ସଭାନେତ୍ରୀ ଗିରିବାଳା ବେହେରାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। କଟକ ତ୍ରିଶୂଳଠାରେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମଙ୍କ ସମେତ ବରିଷ୍ଠ କଂଗ୍ରେସ ନେତାମାନେ ଯୋଗଦେଇ ଗିରିବାଳା ବେହେରାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଆଗାମୀ ଦିନରେ କଂଗ୍ରେସ ସଂଗଠନକୁ କଟକରେ କିପରି ଅଧିକ ସୁଦୃଢ଼ କରାଯାଇପାରିବ ସେ ନେଇ ସମସ୍ତ କଂଗ୍ରେସ କର୍ମୀଙ୍କୁ ଏହି ଅବସରରେ ଆହ୍ୱାନ କରିଥିଲେ ବାରବାଟୀ କଟକ ବିଧାୟକ ଏବଂ ନଗର କଂଗ୍ରେସ ସଭାପତି।
ଆଗକୁ ଆସୁଥିବା ପୌର ନିର୍ବାଚନରେ କଟକ ମହାନଗର ନିଗମର ସମସ୍ତ 59ଟି ୱାର୍ଡକୁ କିପରି କଂଗ୍ରେସ ଦଖଲ କରିବ, ସେ ନେଇ ଏବେଠାରୁ ଯୋଜନା ପ୍ରସ୍ତୁତ କରାଯାଉଛି ବୋଲି କହିଛନ୍ତି ନବନିଯୁକ୍ତ ସଭାନେତ୍ରୀ ଗିରିବାଳା ବେହେରା। ପୁଣି ଅଶାନ୍ତ ବୁର୍ଲା ସହର। ଏକ ମୃତ୍ୟୁ ଘଟଣାକୁ ନେଇ ରାସ୍ତାରୋକ। ବୁର୍ଲା ଥାନା ଅନ୍ତର୍ଗତ ମିର୍ଦ୍ଦାପଡ଼ା ଅଞ୍ଚଳର ଅନିରୁଦ୍ଧ ପଞ୍ଚବିହାର ଗତ 2 ଦିନ ତଳୁ ନିଖୋଜ ହୋଇଥିବା ପରିବାର ପକ୍ଷରୁ ବୁର୍ଲା ଥାନାରେ ଅଭିଯୋଗ ହୋଇଥିଲା। ଗତକାଲି ତାଙ୍କର ମୃତଦେହ ଗାଁ ମୁଣ୍ଡରେ ଏକ ଗଛରେ ବନ୍ଧା ହୋଇଥିବା କିଛି ଲୋକ ଦେଖିଥିଲେ। ଏନେଇ ଅନିରୁଦ୍ଧଙ୍କ ପରିବାର ପକ୍ଷରୁ ବୁର୍ଲା ଥାନାରେ ସୂଚନା ଦିଆଯାଇଥିଲା। ହେଲେ ଆଜି ସକାଳ ଅନେକ ସମୟ ପର୍ଯ୍ୟନ୍ତ ପୋଲିସ ଘଟଣାସ୍ଥଳକୁ ଆସିନଥିଲା। ଫଳରେ ଅଞ୍ଚଳରେ ତୀବ୍ର ଉତ୍ତେଜନା ଦେଖିବାକୁ ମିଳିଥିଲା। ଆଉ ଲୋକମାନେ ଟାୟାର ଜାଳି ରାସ୍ତାରୋକ କରିବା ସହ ଧାରଣାରେ ବସି ରହିଥିଲେ। ଆଜି ରାଜ୍ୟରେ 638 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 373 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଆକ୍ରାନ୍ତ ରହିଛନ୍ତି 265। ଖୋର୍ଦ୍ଧାରୁ 70 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ମୟୂରଭଞ୍ଜରୁ 65, ଜଗତସିଂହପୁରରୁ 50 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜିର ସମସ୍ତ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,13,961କୁ ବୃଦ୍ଧି ପାଇଛି। ଆକ୍ଟିଭ୍ କେସ୍ 7360 ଥିବା ବେଳେ ସୁସ୍ଥ ହୋଇଛନ୍ତି 3,04,908। ଅନ୍ୟପଟେ ରାଜ୍ୟରେ ବଢୁଛି କରୋନା ମୃତ୍ୟୁ। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ସୂଚନା ମୁତାବକ ଆଜି ଆଉ 15 କରୋନା ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1640କୁ ବୃଦ୍ଧି ପାଇଛି। ସୁନ୍ଦରଗଡ଼ରୁ ସର୍ବାଧିକ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ କେନ୍ଦୁଝର ଓ ଭୁବନେଶ୍ୱରରୁ 2 ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିପରି ଅନୁଗୁଳ, ବଲାଙ୍ଗୀର, କଟକ, ଗଞ୍ଜାମ, ଖୋର୍ଦ୍ଧା ଓ ସମ୍ବଲପୁରରୁ ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ପୁରୀ ଜିଲ୍ଲା ସତ୍ୟବାଦୀସ୍ଥିତ ସାକ୍ଷୀ ଗୋପୀନାଥ ମନ୍ଦିରରେ ଆସନ୍ତାକାଲି ପବିତ୍ର ଅଁଳା ନବମୀରେ ରାଧାପାଦ ଦର୍ଶନ। ଏନେଇ ମନ୍ଦିରରେ ସର୍ବସାଧାରଣଙ୍କ ଦର୍ଶନ ଉପରେ କଟକଣା ଲାଗୁ କରିଛି ପ୍ରଶାସନ। ମନ୍ଦିର ଚତୁଃପାର୍ଶ୍ୱ ସମେତ ଚନ୍ଦନ ପୋଖରୀଠାରୁ ସିଦ୍ଧ ବକୁଳ ମଠ ଯାଏ 144 ଧାରା ଜାରି କରାଯାଇଛି। ଅଁଳା ନବମୀ ଅବସରରେ ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁ ମା ରାଧାରାଣୀଙ୍କ ପାଦ ଦର୍ଶନ କରିଥାନ୍ତି। ବର୍ଷକରେ ଗୋଟିଏ ଦିନ ରାଧାପାଦ ଦର୍ଶନ ସହ ଶ୍ରୀକୃଷ୍ଣଙ୍କ ନଟବର ବେଶ ଦେଖିବାକୁ ପ୍ରବଳ ଭିଡ଼ ଜମିଥାଏ ଭକ୍ତଙ୍କର। ତେବେ କୋଭିଡ କଟକଣା ଯୋଗୁଁ ସାକ୍ଷୀଗୋପାଳ ମନ୍ଦିରରେ ଚଳିତ ବର୍ଷ ରାଧାପାଦ ଦର୍ଶନ ବନ୍ଦ ରହିଛି। ସୁରୁଖୁରୁରେ ନୀତି ସମ୍ପାଦନ ଓ ଭକ୍ତଙ୍କ ଗହଳି ଏଡ଼ାଇବାକୁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ନେଇ ଏସ୍ପି ସୂଚନା ଦେଇଛନ୍ତି।
ଭକ୍ତମାନଙ୍କର ଅକୁଣ୍ଠ ଚିନ୍ତାରେ ଯେଉଁ ଚାହିଁଥିଲେ ଯେ ଦର୍ଶନ ପାଇଁ, ଯେହେତୁ ଏ ବର୍ଷ କୋଭିଡ଼ ପେଣ୍ଡେମିକ୍ ସିଚୁଏସନ୍ ଅଛି ଏବଂ ଲୋକ କଂଗ୍ରିଗେସନ୍ ହେଲେ ଚାନ୍ସେସ୍ ଆହୁରି ସ୍ପ୍ରେଡ୍ ହେବାର ବହୁତ ଚାନ୍ସେସ୍ ଅଛି, ସେଥିପାଇଁ ପ୍ରଶାସନ ତରଫରୁ ମନ୍ଦିର ଭିତରକୁ କୌଣସି ବି ଲୋକଙ୍କୁ ପ୍ରବେଶ ପାଇଁ ବାରଣ କରାଯାଇଛି। କେବଳ ସେବାୟତ ହିଁ ସେ ଭିତରକୁ ପଶିପାରିବେ। ତେଣୁକରି କୌଣସି ଭକ୍ତ ବା ସର୍ବସାଧାରଣ ଲୋକ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ। ଆଜି ରାତି ପାଖରୁ 25 ତାରିଖ ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ।
କୋଭିଡ-19।
ସମୟ ସରିଛି, ନନ୍ଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।